ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ନୂଆ ଅପଡେଟ୍। ଯଦି ଆପଣଙ୍କର ପଇସା ସାହାରା ଇଣ୍ଡିଆରେ ଫସି ରହିଛି, ତେବେ ଏନେଇ ଖୁସି ଖବର ଆସିଛି। କୋଟି କୋଟି ନିବେଶକଙ୍କ ଅର୍ଥ ରିଫଣ୍ଡ ନେଇ କେନ୍ଦ୍ର ସରକାର ଲୋକସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ପାଖାପାଖି 13 କୋଟି ନିବେଶକଙ୍କ 1.12 ଲକ୍ଷ କୋଟି ଟଙ୍କା ସାହାରାରେ ପଡ଼ି ରହିଛି। କେନ୍ଦ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେବା ଅବସରରେ ଏହି ସୂଚନା ଦେଇଛନ୍ତି। ସାହାରା ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରା ବିଚାରପତି ବି.ଏନ୍. ଅଗ୍ରୱାଲଙ୍କୁ ନିଯୁକ୍ତି କରାଯାଇଥିଲା। ତାଙ୍କ ପରାମର୍ଶ ପରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବି ପକ୍ଷରୁ ଅନେକ ବିଜ୍ଞାପନ ଦେଇ ନିବେଶକଙ୍କୁ ଅର୍ଥ ଫେରସ୍ତର ଆବେଦନ ପ୍ରକ୍ରିୟା ବିଷୟରେ କୁହାଯାଇଥିଲା ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ପୂର୍ବରୁ ସେବି ସାହାରା ଗ୍ରୁପର ଦୁଇଟି କମ୍ପାନୀ ସହିତ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ଉପରେ 12 କୋଟିର ଜରିମାନା ଲାଗୁ କରିଥିଲା। ଏନେଇ ଜରିମାନା 2008 ଓ 2009 ମଧ୍ୟରେ ବିଭିନ୍ନ ନିୟମର ଉଲ୍ଲଂଘନକୁ ନେଇ ଜାରି ହୋଇଥିଲା। ଏହାଛଡ଼ା ଚଳିତ ବର୍ଷ ସାହାରା ପରିବାର ନିବେଶକମାନେ ନିଜର ଅର୍ଥ ଫେରସ୍ତ ପାଇଁ କ୍ରମାଗତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ନିବେଶକମାନେ ସେମାନଙ୍କର ଅର୍ଥ ଫେରସ୍ତକୁ ନେଇ ଚିନ୍ତିତ ଅଛନ୍ତି।